ଖୋଲିବ ଲୋମହର୍ଷକ ନିହାରିକା ମର୍ଡର ମିଷ୍ଟ୍ରି। ଅଭିଯୁକ୍ତ ରାଜାକୁ 5 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ ବିରିଡି ପୋଲିସ। ରିମାଣ୍ଡ ପାଇଁ ଆଜି ଆବେଦନ କରିବ ପୋଲିସ। ରିମାଣ୍ଡ ବେଳେ ହତ୍ୟାକାଣ୍ଡର ପୁରା କାହାଣୀ ଉପରୁ ପର୍ଦ୍ଦା ହଟାଇବ ପୋଲିସ। ରାଜାକୁ ରିମାଣ୍ଡରେ ଆଣି ସତ ରୋକି ଓଗାଳିବାକୁ ଚେଷ୍ଟା କରିବ। ତେବେ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି କି? ଡିସେମ୍ବରରେ ବାହାଘର ସ୍ଥିର ହୋଇଥିବା ବେଳେ ରାଜାର ବେକାରୀ ପାଇଁ ବଚସାରୁ ହତ୍ୟା ନା କାରଣ ଆଉ କିଛି? ଏମିତି ଅନେକ ଅସମାହିତ ପ୍ରଶ୍ନର ଖିଅ ଖୋଜିବ ପୋଲିସ। କାହିଁକି ଏବଂ କେମିତି ହତ୍ୟା କଲା, କେଉଁ କାରଣ ପାଇଁ ଦୁଇ ଜଣଙ୍କ ଭିତରେ ମନାନ୍ତର ଏବଂ ମତାନ୍ତର ଚାଲିଥିଲା, ହତ୍ୟାକାଣ୍ଡରେ ତାକୁ କେହି ସହଯୋଗ କରିଛନ୍ତି କି, ଏଯାଏ କେଉଁଠି ଲୁଚିଥିଲା, ରାଜାକୁ ରିମାଣ୍ଡରେ ନେଇ ଏସବୁ ଦିଗରେ ଖୋଲତାଡ଼ କରିବ ପୋଲିସ। ଗତ 8 ତାରିଖରେ କଟକ ଚାଉଳିଆଗଞ୍ଜ ଅଞ୍ଚଳରେ ନିଜ ସାଙ୍ଗ ଘରେ ନିହାରିକାକୁ ହତ୍ୟା କରିବା ପରେ ବାଇକ୍ରେ ଆଣି ଜଗତସିଂହପୁର ବିଲୁଆଖାଇ ନଦୀରେ ମୃତଦେହକୁ ଫିଙ୍ଗି ଦେଇଥିଲା ରାଜା। 10 ଦିନ ପରେ ବିଲୁଆଖାଇ ନଦୀ ପଠାରୁ ଉଦ୍ଧାର ହୋଇଥିଲା ମୃତଦେହ।